ରାତି ସାରା ଅନିଦ୍ରା, କିନ୍ତୁ ମୁଗୁରା ମୁହଁ ଖୋଲା। 24 ପୂର୍ବରୁ ବିଜେପି ଭୋଗିବ ଏଭଳି ଦଶା। 2024 ନିର୍ବାଚନ ପାଇଁ ଆହୁରି 8 ମାସରୁ ଅଧିକ ସମୟ ବାକି ଥିବା ବେଳେ ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ନେଇ ରାଜନୈତିକ ଦଳଗୁଡ଼ିକ ଭିତରେ ତତ୍ପରତା ପ୍ରକାଶ ପାଇଲାଣି। ଖାସ୍ କରି ଟିକେଟ୍ ଆଶାୟୀ ଏବେ ନିଜ ନିଜ ସ୍ତରରେ ଲବି ଆରମ୍ଭ କଲେଣି। ଗୋଟିଏ ପଟେ ବିଜେଡି ମିଶନ 125+ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିଜେପି ମିଶନ 120ରୁ ମିଶନ 80 ପ୍ଲସ୍କୁ ଖସି ଆସିଲାଣି। କିନ୍ତୁ ବିଜେପି ନିଜର ଟାର୍ଗେଟ ଖସାଇବା ପଛର ବଡ଼ କାରଣ ହେଲା ଦଳୀୟ ବିଧାୟକଙ୍କୁ ନିଜ ଆୟତ୍ତରେ ରଖି ନପାରିବାର ଆଶଙ୍କା। କାରଣ 2024 ନିର୍ବାଚନ ପୂର୍ବରୁ ବିଜେପିର ଡଜନେ ବିଧାୟକ ଏବେ ବିଜେଡି ସହ ଯୋଗାଯୋଗରେ ଥିବା ସୂଚନା ମିଳିଛି। ଏବେ ଓଡ଼ିଶାରେ ବିଜେପିର 23 ବିଧାୟକ ରହିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ 12 ବିଧାୟକ ଏବେ ବିଜେଡି ଟଚ୍ରେ, ଯେଉଁମାନେ ନିର୍ବାଚନ ପୂର୍ବରୁ ଶଙ୍ଖ ଫୁଙ୍କିବାକୁ ପ୍ରସ୍ତୁତ ଥିବା ଶୁଣିବାକୁ ମିଳୁଛି, ଯେଉଁଥିରେ ଉପକୂଳ ଓଡ଼ିଶାର ଦୁଇ ବିଧାୟକ ଥିବା କୁହାଯାଉଛି। ଆଗୁଆ ନିର୍ବାଚନ ନେଇ ସ୍ଥିତି ସ୍ପଷ୍ଟ ହେବା ମାତ୍ରକେ ଏକାଥରକେ ବିଜେପିର 12 ବିଧାୟକ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ଏନେଇ ପ୍ରାଥମିକ ଆଲୋଚନା ମଧ୍ୟ କାଳେ ଶେଷ ହୋଇଛି। ଓଡ଼ିଶାରେ ବିଜେପି ଯେତେବେଳେ ମିଶନ 120ରୁ ମିଶନ 80କୁ ଖସି ଆସିଲାଣି, ସେତେବେଳେ ବିଜେପିର କିଛି ବିଧାୟକ ମଧ୍ୟ ଆଗାମୀ ନିର୍ବାଚନରେ ନିଜ ବିଜୟକୁ ନେଇ ସେତେଟା କନଫିଡେଣ୍ଟ ନାହାନ୍ତି ବୋଲି ଶୁଣିବାକୁ ମିଳୁଛି। ଏହା ସହ ରାଜ୍ୟରେ ବିଜେଡି ଓ ନବୀନଙ୍କ କ୍ରେଜ୍ ଯେଉଁଭଳି ଲଗାତାର ବଢ଼ୁଛି, ତାହା 2024ରେ ବିଜେଡିକୁ ରେକର୍ଡ ଆସନରେ ବିଜୟୀ କରାଇବ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ଶଙ୍ଖ ଚିହ୍ନ ଧରି ସହଜ ବିଜୟ ହାସଲ କରିବାକୁ ବିଜେପିର ଡଜନେ ବିଧାୟକ ପ୍ରାୟତଃ ନିଷ୍ପତ୍ତି ନେଇସାରିଥିବା ଶୁଣିବାକୁ ମିଳୁଛି। ଏହାଛଡ଼ା ରାଜ୍ୟ ବିଜେପିର ମଙ୍ଗ ମନମୋହନ ସାମଲ ଧରିବା ପରେ କିଛି ବିଧାୟକ ମଧ୍ୟ ନିଜର ଟିକେଟକୁ ନେଇ ସନ୍ଦିହାନ ଅଛନ୍ତି। କାରଣ ସଭାପତି ଆସନରେ ମନମୋହନ ବସିଥିଲେ ମଧ୍ୟ ପ୍ରକୃତରେ ସଂଗଠନକୁ ଅପରାଜିତା ନିଜ ଅକ୍ତିଆରରେ ରଖିଥିବା କୁହାଯାଉଛି। ତେଣୁ ଯେଉଁମାନେ ପୂର୍ବରୁ ଧର୍ମେନ୍ଦ୍ରଙ୍କ ସହ ଅତି ଘନିଷ୍ଠ ଥିଲେ, ସେମାନଙ୍କୁ ଦଳରେ କୋଣଠେସା କରାଯାଉଥିବା ନେଇ ଚର୍ଚ୍ଚା ହେଉଛି। ସେମାନଙ୍କ ମଧ୍ୟରୁ କିଛି ନେତା ବିଜେଡି ମୁହାଁ ହୋଇଥିବା ଶୁଣିବାକୁ ମିଳୁଛି। ଏଭଳି କିଛି କାରଣ ପାଇଁ ବିଜେପି ନିଜର ଟାର୍ଗେଟ କମାଇଥିବା କୁହାଯାଉଛି। ତେବେ ଡଜନେ ବିଧାୟକ ଦଳ ଛାଡ଼ିଲେ ଯେଉଁ ସ୍ଥିତି ସୃଷ୍ଟି ହେବ, ତାହାକୁ ଭରଣା କରିବାକୁ ବିଜେପି ଏବେ ବିଜେଡିରୁ ତଡ଼ା ଖାଇଥିବା ଓ ଟିକେଟ ପାଇବାର ସମ୍ଭାବନା ନଥିବା ନେତାଙ୍କ ଉପରେ ଆଖି ପକାଇଥିବା ନେଇ ଶୁଣିବାକୁ ମିଳୁଛି, ଯେଉଁମାନଙ୍କ ମଧ୍ୟରେ ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ନେତା ରହିଥିବା କୁହାଯାଉଛି।